ଶ୍ରୀଯୁକ୍ତ ରମେଶ ପୁରୋହିତ, ତାଙ୍କଠୁ ବୁଝିବା ଲୋକଙ୍କ କିପରି ପ୍ରତିଶ୍ରୁତି ନେଇକରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆଉ ତାଙ୍କର ନିକଟରେ କି ପ୍ରକାର ପଦକ୍ଷେପ ନେବେ। ସାର୍ ନମସ୍କାର।
ପ୍ରଥମେ ମୁଁ ମୋର ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ଧନ୍ୟବାଦ ଦେବି ଯେ ସେମାନେ କଂଗ୍ରେସ ଦଳ ତରଫରୁ ମୋତେ ପ୍ରାର୍ଥୀ କରିଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ଏଠି ରାଜରାଜୁଡ଼ା ଶାସନ ଚାଲିଛି। ବିଜେପିର ଜଣେ ବିଧାୟକ 25 ବର୍ଷ ତାଙ୍କର ବିଧାୟକ କାଳରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀକୁ 50 ବର୍ଷ ତଳକୁ ଠେଲି ଦେଇଛନ୍ତି। ଏଠି ନା ସ୍ୱାସ୍ଥ୍ୟର ବିକାଶ ହେଇଛି, ନା ଚାଷୀମାନଙ୍କର ଉନ୍ନତି ହେଇଛି, ନା ଜଳସେଚନର ସୁବିଧା ହେଇଛି, ନା ଶିକ୍ଷା କ୍ଷେତ୍ରରେ କିଛି କାମ କରିଛନ୍ତି। ବିଶେଷ କରି ପାଟଣାଗଡ଼ ଏନ୍ଏସିରେ ବାଇପାସ୍ ଗୋଟେ ହେବା ପାଇଁ ବହୁତ ଦିନରୁ ଜନସାଧାରଣଙ୍କର ଡିମାଣ୍ଡ ଅଛି। ବହୁତ ସମୟରେ ଟାଉନ୍ ଭିତରେ ଦୁର୍ଘଟଣା ମାନେ ଘଟୁଛି, ଲୋକଙ୍କ ଅକାଳ ମୃତ୍ୟୁ ହେଉଛି। ଏଇସବୁ ବହୁତ ଗୁଡ଼ାଏ ଇସ୍ୟୁ ଯେଉଁଟା ରହିଛି ଆମର ଏ ଅଞ୍ଚଳରେ, ଦୀର୍ଘ 25 ବର୍ଷ ହେଲା ଏଠିକାର ବିଧାୟକ ତାକୁ ଅଣଦେଖା କରିକି ରଖିଛନ୍ତି। ରାଜ୍ୟରେ ଗୋଟେ 19 ବର୍ଷ ହେଲା ବିଜେଡ଼ି ସରକାର ଅଛି। ଯେଉଁ ବିଜେଡ଼ି ସରକାର ଆଜି 19 ବର୍ଷ ବିତିଗଲା ପରେ ଆଜି କୃଷିମାନଙ୍କର କଥା ଚିନ୍ତା କରିଛି, ଆଉ ଗୋଟେ କାଳିଆ ଯୋଜନା ନାଁରେ ସେ ଗୋଟେ ଲଲିପପ୍ ଦେଇକିରି, ଲୋକଙ୍କୁ ଭୁଆଁ ବୁଲେଇକିରି, ଲୋକଙ୍କୁ ଠକିକିରି ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛି। ଆମେ ଗତ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନର ରେଜଲ୍ଟ ଆପଣମାନେ ଜାଣିଛନ୍ତି। ଆମର ସଭାପତି ରାହୁଲ ଗାନ୍ଧୀ ଲୋକଙ୍କୁ କହିଥିଲେ ଯେ ମୋତେ ତୁମେ ସରକାରରେ ଆଣ, ମୋ ପ୍ରତି ଆସ୍ଥା ପ୍ରକଟ କର, ଆମେ ସରକାରରେ ଆସିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2500 ଟଙ୍କା କରିବୁ। ଲୋକ ତାଙ୍କର କଥାକୁ ବିଶ୍ୱାସ କଲେ, ଆସ୍ଥା ପ୍ରକଟ କଲେ ଆଉ କଂଗ୍ରେସକୁ ଭୋଟ ଦେଇକିରି ଏଇ ଯେଉଁ ତିନି ରାଜ୍ୟରେ ଜିତେଇଲେ। ତୁରନ୍ତ ରାହୁଲ ଗାନ୍ଧୀ ତାଙ୍କର ମୁଖ୍ୟମନ୍ତ୍ରୀମାନଙ୍କୁ କହିଲେ, ଗୋଟିଏ ଦିନରେ କୃଷି ଋଣ ଛାଡ଼ ହେଲା, ଧାନର ସହାୟକ ମୂଲ୍ୟ 2500 କଲେ। ଏଥର ବି ଆମେ ସାରା ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଆମେ ନିର୍ବାଚନ ଇସ୍ତାହାରରେ କହିଛୁ ଯେ ଯଦି ଆମର ସରକାର ଆସେ, ପ୍ରଥମେ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600, ବୁଢ଼ାବୁଢ଼ୀ ଭତ୍ତା 1500, ବିଧବା ଭତ୍ତା 2000। ଆଉ ସବୁଥିରୁ ଗୋଟେ ମୁଖ୍ୟ ଜିନିଷ ଆମେ ନିର୍ବାଚନ ଇସ୍ତାହାର ରଖିଛୁ ଯେ ରାହୁଲ ଗାନ୍ଧୀ ଚିନ୍ତା କଲେ, କଂଗ୍ରେସ ଦଳ ଚିନ୍ତା କଲା ଯେ ଆମର ଭାରତବର୍ଷର ଧନୀ ଶ୍ରେଣୀର ଲୋକ ସବୁବେଳେ ଧନୀ ହେଇ ହେଇ ଚାଲିଛନ୍ତି, ଆଉ ଗରିବ ଶ୍ରେଣୀର ଲୋକ ଯେହେତୁ ତାର ଆର୍ଥିକ ସହାୟତା ନାହିଁ, ତାର ଆର୍ଥିକ ସ୍ଥିତି ଦୁର୍ବଳ, ସେଥିପାଇଁ ଗରିବ ଶ୍ରେଣୀର ଲୋକ ସବୁବେଳେ ଗରିବ ହେଇକି ରହୁଛନ୍ତି। ସେଥିପାଇଁ ଆମେ ଗୋଟେ ଚିନ୍ତା କରୁଛୁ, ଆମେ ନିର୍ବାଚନ ଇସ୍ତାହାରରେ କହିଛୁ, ଲେଖିଛୁ ବି, ଗ୍ୟାରେଣ୍ଟି କାର୍ଡ଼ ବି ଦେଇଛୁ ଯେ ଯଦି ଆମର କଂଗ୍ରେସ ସରକାର ଆସେ, ଆମେ ପ୍ରତ୍ୟେକ ଗରିବ ପରିବାରକୁ ପ୍ରତ୍ୟେକ ମାସରେ 6000 ଟଙ୍କା ଲେଖାଏଁ ହିସାବରେ ବର୍ଷକ 72,000 ଟଙ୍କା ଆମେ ତାଙ୍କୁ ଦେବୁ, ଯେଉଁଥିରେ ତାଙ୍କର ଗରିବ ପରିବାରମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏଇସବୁ ଇସ୍ତାହାର ନେଇକରି ଆମେ ବର୍ତ୍ତମାନ ନିର୍ବାଚନ କ୍ଷେତ୍ରକୁ ଓହ୍ଲେଇଛୁ। ଆଶା କରୁଛୁ ପାଟଣାଗଡ଼ ଜନସାଧାରଣ ଇଏ 25 ବର୍ଷର ରାଜରାଜୁଡ଼ା ଶାସନ ଆର୍ ବିଜେଡ଼ି ଦଳର ଗୁଣ୍ଡାରାଜ ଶାସନ ବିରୁଦ୍ଧରେ କଂଗ୍ରେସକୁ ଜନମତ କରିବେ, କଂଗ୍ରେସ ସପକ୍ଷରେ ଭୋଟ ଦେବେ ଆର୍ ଆମେ 2019 ନିର୍ବାଚନରେ ସୁନିଶ୍ଚିତ ବିଜୟ ହେବୁ।